କଟକ ଟ୍ୟାକ୍ସି ଡ୍ରାଇଭର ଭଗବାନ ବଇରିରଞ୍ଜନ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ଗାଡ଼ି ଭଡ଼ାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ଭଡ଼ାରେ ନେଇଥିବା ଦୁଇ ଯୁବକଙ୍କୁ ଗିରଫ କଲା ପୋଲିସ। ଜଣେ ରାମଚନ୍ଦ୍ରପୁର ଥାନା ଅଞ୍ଚଳ ବାତ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ନିଆଳି ପତ୍ରକଣା ଅଞ୍ଚଳର। ଉଭୟଙ୍କୁ ଘଟଣା ସମ୍ପର୍କରେ ଘସିପୁରା ଥାନାରେ ପଚରାଉଚରା ଚାଲିଥିବା ବେଳେ ଆଜି କୋର୍ଟ ଫରୱାର୍ଡ କରାଯିବ। ଏବେ ଏନେଇ ସୂଚନା ମିଳିଛି। ସାଙ୍ଗରେ ଥିବା ଯୁବତୀ ଏବେ ବି ଫେରାର ଥିବା ସୂଚନା। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। କଟକ ଟ୍ୟାକ୍ସି ଡ୍ରାଇଭର ଭଗବାନ ବଇରିରଞ୍ଜନ ମର୍ଡର ମିଷ୍ଟ୍ରିରୁ ପରଦା ହଟିଛି। ଗାଡ଼ି ଭଡ଼ାକୁ ନେଇକି ହତ୍ୟାକାଣ୍ଡ ଘଟିଥିଲା। ଭଡ଼ାରେ ନେଇଥିବା ଦୁଇ ଯୁବକଙ୍କୁ ପୋଲିସ ଗିରଫ କରିଛି। ଜଣେ ରାମଚନ୍ଦ୍ରପୁର ଥାନା ଅଞ୍ଚଳ ବାତଗାଁର ହୋଇଥିବା ବେଳେ ଅନ୍ୟ ଜଣେ ନିଆଳି ପତ୍ରକଣା ଅଞ୍ଚଳର ହୋଇଥିବା ସୂଚନା। ତେବେ ଉଭୟଙ୍କୁ ଘଟଣା ସମ୍ପର୍କରେ ଘସିପୁରା ଥାନାରେ ପଚରାଉଚରା ଚାଲିଥିବା ବେଳେ ଆଜି କୋର୍ଟ ଫରୱାର୍ଡ କରାଯିବା ନେଇ ସମ୍ପର୍କ ସୂଚନା ମିଳୁଛି। ତେବେ ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, କଟକ ଟ୍ୟାକ୍ସି ଡ୍ରାଇଭର ମର୍ଡର ମିଷ୍ଟ୍ରିରୁ ପରଦା ହଟିଛି, କିନ୍ତୁ ଯେଉଁ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି, କ'ଣ ସେମାନେ ଅଧିକ ସୂଚନା ଦେଉଛନ୍ତି? ହତ୍ୟାକାଣ୍ଡ ପଛର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ଦିଲ୍ଲୀପ?
ହଁ ଶୁଭଶ୍ରୀ, ଯେମିତିକି ଗତ 24 ତାରିଖରେ କଟକର କଲେଜ ସ୍କୋୟାରରୁ ଯୋଉ ଟ୍ୟାକ୍ସିକୁ ଭଡାରେ ଦୁଇ ଜଣ ପୁରୁଷ ଏବଂ ଜଣେ ଯୁବତୀ ଭଡାରେ ନେଇକି ଯାଇଥିଲେ ଏବଂ ତାପରେ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। କିନ୍ତୁ 28 ତାରିଖରେ ତାଙ୍କର ଡେଡ ବଡି ମିଳିଥିଲା ଘସିପୁରା ଥାନା ଅଞ୍ଚଳରୁ ଏବଂ ତା ପରଦିନ ଗାଡିଟି ନିଆଳି ଅଞ୍ଚଳରୁ ବି ଗାଡିଟି ମିଳିଥିଲା। ତାପରେ 30 ତାରିଖରେ ତାଙ୍କ ପୁଅ ପ୍ରମୋଦ ଆସି ଘସିପୁରା ଥାନାରେ ଏଫଆଇଆର ଦେଇଥିଲେ। କିନ୍ତୁ ସେଇ ଦିନରୁ ଘସିପୁରା ପୋଲିସ କଟକରେ ରହିଥିଲା ଏବଂ ମାଲଗୋଦାମ ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ତାର ତଦନ୍ତ ଚଳେଇଥିଲା ଏବଂ ତଦନ୍ତ ଚଳେଇଲା ପରେ ସେ ଯୋଉ ସିସିଟିଭିରେ ଯୋଉ ତିନି ଜଣଙ୍କର ଫଟୋ କଏଦ ହେଇଥିଲା, ସେଥିରୁ ଦୁଇ ଜଣ ଯୋଉ ଯୁବକ ଅଛନ୍ତି, ସେ ଯୁବକ ଦୁଇ ଜଣଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ ବର୍ତ୍ତମାନ ଘସିପୁରା ଥାନାରେ ପଚରା ଉଚରା ଚାଲିଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଅଳ୍ପ ସମୟ ପରେ ତାଙ୍କର ସିନ୍ ରିକ୍ରିଏସନ କରାଯିବ, ଯେଉଁଟାକି ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଯୋଉ ଜାଗାରେ ସେମାନେ ହତ୍ୟା କରିଥିଲେ, ସେ ହତ୍ୟା ଜାଗାକୁ ସେ ଦୁଇ ଜଣ ଯୁବକକୁ ଘସିପୁରା ପୋଲିସ ନେଇକି ଯିବ ଏବଂ ସିଏ କେମିତି ତାକୁ ହତ୍ୟା କରିଥିଲେ। ଯାହା ଆମ ପାଖରେ ସୂଚନା ଅଛି, ଯୋଉ ଗାଡି ଭଡା ସେଇଥିରୁ ସେମାନେ
ତେବେ ଗାଡ଼ି ଭଡ଼ାକୁ କେନ୍ଦ୍ର କରିକି ହତ୍ୟାକାଣ୍ଡ ହୋଇଥିଲା ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ଆଜି ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦିଲ୍ଲୀପ।